ସେଠୁ ବାହାରିକି ଦେଖ, କେତେ ବଡ଼ ହେଲା ଦେଖ ଗଜାଇକି। ଆଉ ଏଗା ତ ପୁରା ପାଲି ଯାଉଛି ଦେଖ କେମିତି। ଭାଇ, ଆମ ସରକାର ଡ୍ୟାମ୍ରେ ବହୁତ ପାଣି ଯାଉଛି ଭାଇ, ଦେଖ କେମିତି ପାଣି ଯାଉଛି ଭାଇ ସରକାର ଡ୍ୟାମ୍ରେ ଦେଖ। ହାଇ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ। ତ ଏବେ ମୁଁ ବାହାରି ଯାଇଛି ନାଳକୁ ମୁଁ ସାର୍ଟ ପ୍ୟାଣ୍ଟ ସଫା କରିବା ପାଇଁ। 3-4 ଦିନ ହେଲା ସଫା କରିନାହିଁ, ତ ଏବେ ସଫା କରିତେ ହେବ। ଆଉ ଏବେ ପାଖାପାଖି ଟାଇମ୍ 9:30 ହେଉଛି, ଆଉ ମୋ ଡ୍ୟୁଟି ଟାଇମ୍ ତ 10ଟା ବେଳେ ନା, ତ ଟାଇମ୍ ଆଉ ଅଧା ଘଣ୍ଟା ଅଛି। ସେଥିପାଇଁ ଏବେ ବାହାରିଗଲି ସାର୍ଟ ପ୍ୟାଣ୍ଟ ସଫା କରିତେ। ଦେଖ, ଗୋଟେ ସାବୁନ, ଗାମୁଛା, ସାର୍ଟ ଧରିଛି। ସିଧା ନାଳକୁ ଯିବି, ନାଳରେ ଯାଇକି ସଫା କରତେ ହେବ। ତାପରେ ସିଆଡ଼ୁ ଆସିକି ତାପରେ ଡ୍ୟୁଟି ଯାଇତେ ହେବ। ଭାଇ, ଥାଉ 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 ଥାଉ। ଆଉ ମା ତ ସିଏ ପଳେଇଲା ବିଲକୁ। ଏବେ ଆମର ବିଲ୍ ବାଛା ଚାଲିଛି, ମାନେ ଦୁଇ ତିନି ଜଣଙ୍କୁ ମୂଲିଆ କରିଛୁ। ଆଉ ଏଇଗାରେ ଦେଖ, ଆମ କୁକୁଡ଼ା ସବୁଦିନ ଏଗାରେ ଗାଢ଼ିଆ କରନ୍ତି ନା, ସେଥିପାଇଁ ଦେଖ ବରା ଇଆଡ଼େ ଛେକି ଦେଇଛି, ବରା ଦେଇକି ପଥର ପକେଇ ଦେଇଛି। ଆଉ ଏଠି ଇଟା ପକାଇଛି ଦେଖ। ଆଜି ଏମିତି ଖୋଲା ରହିଛି ବୋଲେ ସବୁଦିନ କୁଟି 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 ଗାଢ଼ିଆ କରିସାରିଦେବେ ସବୁଦିନ। ଯେ ସବୁଦିନ ଆମେ ମାଟି ପକାଉଛୁ, ସବୁଦିନ ଗାଢ଼ିଆ କରିଦିଅନ୍ତି। ସେଥିପାଇଁ ଆଜି ଆମେ ବୁଦ୍ଧି କଲୁ ନା, ବରା ପକାଇକି ପଥର ଜକେଇ ଦେଇଛି। ଆଉ ଇଆଡ଼େ ଇଟା, ଆଉ ସେଠି ଗୋଟେ ଜଙ୍କେଇ ନାହିଁ, ସେଇଟା ଦେଖ, ସେଠି ବି ଗାଢ଼ିଆ କରୁଛନ୍ତି ଦେଖ ଟିକେ। ସେଠି ବି ପୁରା ସମାନ ଥିଲା, ଗାଢ଼ିଆ କରିଦେଲେ ସେଇଟା ବି ଦେଖ। ସେଠି ବି ଦେଇଦେବ, ସେଇଟା ଦେଇନା, ସେଇଟା ଭୁଲି ଯାଇଛି। ଭାଇ ବଦମାସ, ବଦମାସ କରୁଛି ନାଇଁ। ଆମ ବିଲେଇ ଛୁଆଟାକୁ ଦୌଡ଼ଉଛି ଶିବାନୀ, ବଦମାସ ହେଉଛି ବହୁତ। ସବୁଦିନ ସକାଳ ସଞ୍ଜ ଏହାକୁ ଦେଖୁଛି, ହେଲେ ବି ଦୌଡ଼ଉଛି। ଆଉ ଆଜି ବାଉଁଶ ଗଛ କେତେଟା ବଞ୍ଚିଛି, କେତେଟା ମରିଛି ଆଜି ଦେଖତେ ହେବ। ମାନେ ଯେଉଁଟା ମୁଁ ରଥରେ ଲଗେଇଥିଲି ବାଉଁଶ ଗଛ ନାହିଁ ଆମ ସେ ନାଳାରେ, ତ ସେୟାକୁ ବି ଆଜି ଦେଖତେ ହେବ, କେତେଟା ବଞ୍ଚିଲା, କେତେଟା ମଲା, ତ ସେୟାକୁ ବି ଦେଖବା ଆଜି। ମୁଁ ବି ବହୁତ ଦିନ ସେଟା ଦେଖିନି ବାଉଁଶ ଗଛକୁ, କେତେଟା ମରଲା କେତେଟା ବଞ୍ଚିଲା ମୁଁ ବି ଦେଇନି, ଦେଖିନି ସେଠି ଯାଇକି। ତ ଆଜି ଦେଖତେ ହେବ, ତୁମମାନଙ୍କୁ ବି ଦେଖେଇବି। ଆଉ ଦେଖ, ଆମ ଛେଳିଆକୁ ଘରୁ ମୁଁ ଭରେଇ ନାହିଁ। ଏବେ ମେଘ ମେଘ ଟିକେ ଟିକେ ହେଉଛି ନା, ବର୍ଷା ଆସିପାରେ, ସେଇଥିପାଇଁ ଛେଳିଆକୁ ରୁମ୍ରୁ ଭରେଇ ନାହିଁ, ରୁମ୍ରେ ହିଁ ଅଛନ୍ତି। ଡାଇରେକ୍ଟ ଏଇଠୁ ହିଁ ଛେଳିଆ ଭରେଇକି ସିଧା ଡ୍ୟୁଟି ଯାଇତେ ହେବ। ତ ଟାଇମ୍ ସରି ଆସିଲା, 9:30 ହେଉଛି, ଆଉ ଟିକେ ତ ଟିକେ ରୁମ୍ ଭିତରେ ରହିବେ, ତାପରେ ଡ୍ୟୁଟି ଯାଇତେ ହେବ। ଲାଗିଯା ଶୀଘ୍ର। ସାବୁନଟା। ଆଉ ଭାଇ, ମୋ ବେକଟା କେମିତି ଏମିତି ଲାଗୁଛି। ଯେତେବେଳେ ସର୍ଦ୍ଦି ଧରେ ନାହିଁ ନା, ସେତେବେଳେ ବେକଟା କେମିତି ଲାଗେ କି ଜାଣିଛ? ଷ୍ଟାର୍ଟ ହୁଏ ସର୍ଦ୍ଦି, ସେତେବେଳେ ଯେମିତି ଲାଗେ ବେକଟା, ସେମିତି ଆଜି ଲାଗୁଛି ମୋତେ ସେମିତି। ସେଥିପାଇଁ ଭିକ୍ସ ଚକୋଲେଟ୍ ଖାଇତେ ନାଗି ପଡ଼ିଲି। ସର୍ଦ୍ଦି ଧରବାର ଆଗରୁ ଖାଇବା ଦରକାର, ନହେଲେ ଥରେ ଯଦି ଷ୍ଟାର୍ଟ ହେଇଯାଇଛି ସର୍ଦ୍ଦି, ବହୁତ ହଇରାଣ ହେଲେ। ସେଇଥିପାଇଁ ଆଜି ସକାଳୁ ଭିକ୍ସ ଚକୋଲେଟ୍ ଖାଇତେ ଷ୍ଟାର୍ଟ କରିଦେଇଛି। ବେକଟା କେମିତି କେମିତି ଟିକେ ଲାଗୁଛି, ଯାହା ଲାଗୁଛି ସର୍ଦ୍ଦି ଧରବ ଲାଗି। ଆଉ ଏଗାର ଦେଖ, ଆମର ସବୁଆଡ଼େ ଦେଖ, ପୁରା ଧାନ ଲଗେଇ ସାରିଲେ ଦେଖ ସବୁଆଡ଼େ। ଆଉ ଏଇଠି କେତେଟା ଲଗାଉଛନ୍ତି ଦେଖ, ଦେଖ ଆଜ୍ଞା, ଏଠି ଲଗାଉଛନ୍ତି। ନହେଲେ ସବୁଆଡ଼େ ଦେଖ, ସବୁଆଡ଼େ ପୁରା ଗ୍ରୀନ୍, ପୁରା ସବୁଜ ହିଁ ଦେଖାଯାଉଛି ଦେଖ, ସବୁଆଡ଼େ ଲଗେଇ ସାରିଲେ। ଆଉ ଆମର ବି ଲଗେଇ ସାରିଲେ। ଏବେ ବାକି ଆମର ଚାଲିଛି ବାଛା, ବିଲ ବାଛା ଚାଲିଛି। ଭାଇ, ଆମ ବିଲକୁ ଦେଖ କେମିତି ଦେଖାଯାଉଛି ଦେଖ। ଦେଖ, ଧାନ ଗଛ କେତେ ମୋଟା ମୋଟା ଦେଖାଯାଉଛି ଦେଖ। ଏବେ କେତେ ବଡ଼ ହେଇଗଲା ଦେଖ ଆମ ଧାନ ଗଛ ଦେଖ ଏବେ। ଦେଖ, ଇଆଡ଼େ କାମ ଟୋଟାଲ ସରିଯାଇଛି ପୁରା ବିଡ଼ିକି, ଇଆଡ଼େ ବାଛା ବି ସରିଯାଇଛି। ଏବେ ମା ମାନେ ସେଇ ଆମର ସେଇ ସ୍କୁଲ ସାଇଡ଼୍ ସିଆଡ଼େ କେତେଟା ବିଲ ଅଛି, ସିଆଡ଼େ ବାଛୁଛନ୍ତି ମା ମାନେ। ଇଆଡ଼େ ତ କାମ ସରିଗଲା, ଏବେ ବାକି ସିଆଡ଼େ ଅଛି କାମ। ଆଉ ଏବେ ଖରା ହେଉଛି କେମିତି ଦେଖ ଏବେ। ସେତେବେଳେ ମେଘ ହେଉଥିଲା, ଏବେ କେମିତି ଖରା ହେଉଛି। ଚଲ, ଏବେ ମୁଁ ପହଞ୍ଚିଗଲି ନାଳକୁ। ଏବେ ଦେଖବା ବାଉଁଶ ଗଛ ଆମର କେତେଟା ବଞ୍ଚିଛି, କେତେଟା ମରିଗଲା, ଆଜି ଦେଖତେ ହେବ। ପ୍ରଥମ ତ ଏଇଠି ଅଛି, ଏଠି ଗୋଟେ ଅଛି, ସେଇଠି ଗୋଟେ ଅଛି, ତାପରେ ସେଇ ବେଗନା ଗଛ ପାଖରେ ଗୋଟେ ଅଛି, ତାପରେ ସିଆଡ଼େ ଗୋଟେ ଅଛି, ତାପରେ ଲାଷ୍ଟରେ ହାଇଟ୍ ଅଛି। ତ ପ୍ରଥମେ ଏଇଟା ଦେଖା, ଚାଲ, ବଞ୍ଚିଛି ନା ମରୁଛି ଦେଖି ଆସିବା। ଏତେ ଗାଜାଡ଼ିଛି ସବୁଆଡ଼େ ଦେଖ, ଆଉ କଣ୍ଟା ବି ଅଛି ଦେଖ। ପତ୍ର ପାଲିଗଲା ଦେଖ, ଏଟା ଦେଖ, ଦେଖ, ବାଉଁଶ ଗଛର ପତ୍ର ପାଲିଗଲା ଦେଖ। ଚଲ, ଏଟା ତ ବଞ୍ଚି ଯାଇଛି, ଆଉ ବାକି ରହିଲା ଆଉ ଚାରିଟା, ତାକୁ ବି ଦେଖତେ ହେବ ବଞ୍ଚିଛି ନା ମରିଛି। ଗୋଟେ ମାସ ଖଣ୍ଡେ ହେଇଗଲା ନା, ତ ସେଇଥିପାଇଁ ଦେଖତେ ପଳେଇ ଆସିଲି। ଚାଲ, ଏବେ ସେଇଟା ଗୋଟେ ଦେଖବା, ଏଠି ଗୋଟେ ଦେଖ ଏଟା ଭାଇ, ଏଟା ବି ପାଲୁଛି ଦେଖ, ଏଟା ବି ବାହାରି ଗଜା ହେଇଗଲା ଦେଖ ଭାଇ। ଏଟା ବି ଦେଖ, ଏଟା ବି ଗଜା ହେଇଗଲା। ଏଟା ଦେଖ, ଏଟା ଗୋଟେ ଗଜା ହଉଛି। ଏଟା ତ ଭାଇ ଗୋଟେ ମରିଗଲା, ଏଟା ମରିଗଲା। ଏଇଟା ଗଜା ହଉଛି ଦେଖ ମୁଠା ହେଇକି। ଏଟା ଦେଖ, ଦେଖ ଭାଇ, ଏଟା ତ ପତ୍ର ପୁରା ପଲେଇଛି ଦେଖ ଏଟା।
ଦେଖ, ବାଉଁଶ ଗଛର ପତ୍ର ଦେଖ, ପାଲିଛି ପୁରା ଏଠି ଦେଖ। ଏଇ ବାଉଁଶଟାକୁ ଏମିତି ଆଣିଥିଲୁ, ସେଇଠି ଏମିତି ହିଁ ତୁଡ଼ିକି ଆଣିଥିଲୁ, ତାପରେ ଏମିତି ହିଁ ଲଗେଇଦେଲୁ ଏଠି। ଦେଖ, ତିନିଟା ଯାକ ଦେଖିଲି, ତିନିଟା ଯାକ ବଞ୍ଚି ଯାଇଛି। ଏ ବାକି ରହିଲା ଆଉ ଦୁଇଟା। ଏଇଟା ତିନିଟା ଯାକ ଦେଖେଇଲି, ଏଇ ତିନିଟା ହେଉଛି ଜଙ୍ଗଲ ବାଉଁଶ, ଆଉ ସିଆଡ଼େ ଦୁଇଟା ବାକି ରହିଲା, ସେଇଟା ହେଉଛି ଗାଁ ବାଉଁଶ ଲଗାଇଛି। ଭାଇ ଦେଖ, ସେଟା ତ ପାଲିଛି ଭାଇ ପୁରା। ଦେଖ, ଦୂରରେ ଦେଖାଯାଉଛି, ଦେଖ, ପୁରା ପାଲି ଯାଇଛି। ଦେଖ, ଏଇଟା ଖବର ରଖିଦିଏ ଏଠି। ଭାଇ ଦେଖବା, ବାଉଁଶ ଗଛ ଦେଖ ଭାଇ, ଏଟା ତ ପୁରା ପାଲିଛି। ଦେଖ, ପୁରା ଏଠୁ ପୁରା ବାଉଁଶ ପାଲି ଯାଇଛି, ଆଉ ତଳୁ ବି ବାହାରିଛି। ଦେଖ, ଏଟା ପୁରା ଗଜାଇକି କେତେ ବଡ଼ ହେଇଛି। ଦେଖ, ଏଟା ଦେଖ, ସେଠୁ ବାହାରିକି କେତେ ବଡ଼ ହେଲା ଦେଖ ଗଜାଇକି। ଆଉ ଏଇଟା ତ ପୁରା ପାଲି ଯାଉଛି, ଦେଖ କେମିତି। ଏଇଟା ହେଉଛି ଗାଁ ବାଉଁଶଟି ଲଗାଇଛି, ଆଉ ଗୋଟେ ସେଇ ଭିତରେ ଲଗାଇଛି ଏଇଠି, ସେଟା ଲାଷ୍ଟ। ଏଟା ବି ଗୋଟେ ନି ଗଜା ବାହାରିଛି ଦେଖ। ନାଇଁ ଭାଇ, ଦୁଇଟା ବାହାରିଛି, ଦୁଇଟା। ଦେଖ ଦେଖ, ସେଇଟା ଗୋଟେ ଗଜା ବାହାରିଛି। ଦେଖ, ଏଇଟା ଗୋଟେ, ଦେଖ, ଏଇଟା ଗୋଟେ ଗଜା ହେଇଛି, ଆଉ ଏଟା ଗୋଟେ, ମାନେ ଦୁଇଟା ଗଜା ଏଠି। ଚલો, ଏବେ ବାକି ରହିଲା ଲାଷ୍ଟ, ଏଟା ଲାଷ୍ଟ ଦେଖିଦେଇକି ତାପରେ ଡ୍ରେସ୍ ସଫା କରିକି ଘରକୁ ଯାଇତେ ହେବ। ଆଉ 11 ଭାଇ ଦେଖ, କାଠ କେମିତି ଅଛି ଦେଖ, ପୁରା ଶୁଖିକି ପଡ଼ି ରହିଛି କାଠ 11। ଦେଖ ଭାଇ, ଯାହା ଲାଗୁଛି ଏଟା ମରିଗଲା, ଏଟା ଶୁଖି ଯାଇଛି ଦେଖ ପୁରା, ଦେଖ ପୁରା ଶୁଖି ଯାଇଛି। ଯାହା ଲାଗୁଛି ଏଟା ମରିଗଲା ବୋଧେ ଏଟା, ଆଉ ଏଟା ବଞ୍ଚିବ ନାହିଁ। ଭାଇ ଟୋଟାଲ ବାଉଁଶ ଗଛ ପାଞ୍ଚଟା ଲଗେଇଥିଲି, ପାଞ୍ଚଟାରୁ ତିନିଟା ହେଉଛି ଜଙ୍ଗଲ ବାଉଁଶ ଆଉ ଦୁଇଟା ହେଉଛି ଗାଁ ବାଉଁଶ ଲଗାଇଥିଲା। ତିନିଟା ଯାକ ଜଙ୍ଗଲ ବାଉଁଶ ତ ପୁରା ବଞ୍ଚି ଯାଇଛି, ସେଟା କିଛି ହେଇନାହିଁ, ମରି ନାହିଁ। ତ ଗାଁ ବାଉଁଶ ଦୁଇଟା ଲଗାଇଥିଲା, ଦୁଇଟାରୁ ଗୋଟେ ମରିଗଲା। ସେଇଟା ତ ବଞ୍ଚିଛି, ଏଇଟା ମରିଗଲା। ତ ଚାଲ, କିଛି ନାହିଁ, ମୋର ଢେର ଢେର ମୋର ବାଉଁଶ ଗଛ ବଞ୍ଚି ଯାଇଛି। ଭାଇ ଦେଖ, ମୁଁ ଗରମରେ କେମିତି ଭିଜିଗଲି ଦେଖ, ଏତେ ଖରା ହେଉଛି। ଭାଇ ଏଠି ତ ପୁରା ପାଣି ଫୁଲ ଯାଉଛି ଦେଖ, ପୁରା ଫୁଲ ନାଡ଼ରେ ପୁରା ଫୁଲ ଯାଉଛି, ଆଉ ପଥର ଭାଇ ପୁରା ଡୁବିଗଲା। ସଫା କରବାର ଜାଗା ନାଇଁନି, ପଥର ନାଇଁନି, ତ ସେଇଟା ସରକାରୀ ଡ୍ୟାମ୍ ଯାଇତେ ହେବ, ସେଇଠି ସଫା କରତେ ହେବ। ପୁରା ପାଣି ଆସୁଛି। ଭାଇ ମୁଁ ଏବେ ପହଞ୍ଚିଗଲି ସରକାରୀ ଡ୍ୟାମ୍କୁ। ଭାଇ ଆମ ସରକାରୀ ଡ୍ୟାମ୍ରେ ବହୁତ ପାଣି ଯାଉଛି। ଭାଇ ଦେଖ କେମିତି ପାଣି ଯାଉଛି ଭାଇ ସରକାରୀ ଡ୍ୟାମ୍ରେ ଦେଖ। ଭାଇ ମଝିରେ ତ ଶୁଖି ଯାଇଥିଲା, ଆମ ଏଇ ସରକାରୀ ଡ୍ୟାମ୍ ଶୁଖି ଯାଇଥିଲା ହେଲା, ତାପରେ ପୁଣି ଆଉ ଥରେ ବର୍ଷା ହେଲା, ପୁଣି ତାପରେ ଏବେ ପୁରା ବନ୍ୟା ହେଇଗଲା ପୁରା ସବୁ। ତାପରେ ସାର୍ଟ ପ୍ୟାଣ୍ଟ ମୋତେ ସେଇଠି ସଫା କରିତେ ହେବ, ସେଇ ପାଖରେ ଦେଖ, ସେଇଠି ସଫା କରବାର ଜାଗା ଅଛି ସେଇଠି, ତ ସେଇଠି ମୋତେ ସଫା କରିତେ ହେବ। ତ ଚલો, ଏବେ ମୁଁ ସାର୍ଟ ପ୍ୟାଣ୍ଟ ସଫା କରିକି ଯାଉଛି ଘରକୁ। ଲେଟ୍ ବି ବହୁତ ହେଇଗଲା, 10:30 ପାଖାପାଖି ହେଉଛି ଏବେ ଟାଇମ୍, ବହୁତ ଲେଟ୍ ହେଇଗଲା। ଛେଳିଆ ବି କାନ୍ଦୁଥିବେ ବୋଧେ, ବହୁତ ଲେଟ୍ କରିଦେଲି। ଏବେ ଘର ବର ଯାଇକି ଛେଳି ଛାଡ଼ତେ ହେବ। ଆଜି ବି ମୋ ଛେଳିଆକୁ ହାଇଟାରେ ମୋତେ ଘୁରେଇତେ ପଡ଼ିବ, ଏଇଟାରେ ଦେଇକି ଏଇଟାରେ ସିଧା ଜଙ୍ଗଲକୁ ନେଇତେ ହେବ। ଏଟାରେ ତ ବହୁତ ପାଣି ଯାଉଛି ଆମର, ସେଥିପାଇଁ ଆଜି ବି ଆର ରାସ୍ତାଟାରେ ଛେଳିଆକୁ ଘୁରେଇତେ ହେବ, ତାପରେ ସେ ଦେଇକି ସିଧା ଜଙ୍ଗଲ। ଏବେ ମୁଁ ଘରକୁ ପହଞ୍ଚିଗଲି, ଆଉ ମୁଁ ସାର୍ଟ ପ୍ୟାଣ୍ଟକୁ ଶୁଖେଇଦେଲି ଶୁଖିବା ପାଇଁ। ତ ଏବେ ଯାଇତେ ହେବ ଡ୍ୟୁଟି, ଲେଟ୍ ବି ବହୁତ ହେଇଯାଇଛି। ଏବେ ପାଖାପାଖି 11ଟା ହେଉଛି, ଆଉ ଆଜି ଡ୍ୟୁଟି ବ୍ଲଗ୍ ବି କରିପାରିବି ନାହିଁ କି ପାଇଁ ମୋ ଫୋନ୍ର ଚାର୍ଜ ନାହିଁ, ବହୁତ ଲୋ ହେଇଯାଇଛି, ପୁରା ସରିଯାଇଛି, 16% ଚାର୍ଜ ନା କେତେ ଅଛି। ଆଜି ଘରେ ଚାର୍ଜ ବସେଇକି ଡ୍ୟୁଟି ଯାଇତେ ହେବ ଫୋନ୍ଟା। ତ ଚલો, ଆଜିର ଭିଡ଼ିଓଟା ଏଇଠି ଶେଷ କରିବା। ଆଉ ମୋ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରତେ ଜମା ଭୁଲିବେ ନାହିଁ, ଆଉ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କରିବେ। ଆଉ ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ।